ଆପଣଙ୍କର ଇପିଏଫ୍ ଟଙ୍କା କଟୁଛି କି? ଆପଣଙ୍କ ପାଇଁ ଆସିଛି ଖୁସି ଖବର, ମିଳିବ 52,000 ଟଙ୍କା। ଯେଉଁମାନଙ୍କର ପିଏଫ୍ ଟଙ୍କା କଟୁଛି, ସେମାନେ ଖୁସି ହେଇଯାଆନ୍ତୁ, କାରଣ ଆପଣଙ୍କ ପାଇଁ ଆସିଛି ଏକ ଭଲ ଖବର। କେନ୍ଦ୍ର ସରକାର ବହୁତ ଜଲ୍ଦି କର୍ମଚାରୀମାନଙ୍କର ସୁଧ ଦରରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏନେଇ ବହୁତ ଜଲ୍ଦି ଆପଣଙ୍କୁ ଖୁସି ଖବର ମିଳିପାରେ। ଆର୍ଥିକ ବର୍ଷ 2025-26 ପାଇଁ ସରକାର ଏହି ନିଷ୍ପତ୍ତି ନେବାକୁ ଯାଉଛନ୍ତି ବୋଲି ଚର୍ଚ୍ଚାରେ ଅଛି। ଯଦି ଏହି ଚେଞ୍ଜେସ୍ ହୁଏ, ସିଧାସଳଖ ଲାଭ ଆପଣମାନଙ୍କ ଜମା ରାଶି ଉପରେ ପଡ଼ିବ। ତେବେ ବର୍ତ୍ତମାନ ପ୍ରାୟ ସମସ୍ତଙ୍କ ମନରେ ଏହି ଗୋଟେ ପ୍ରଶ୍ନ ରହିଛି ଯେ ଚଳିତ ବର୍ଷର ଜମା ରାଶିରେ କେତେ ପ୍ରତିଶତ ସୁଧ ରାଶି ମିଳିବାକୁ ଯାଉଛି। ତେବେ ବଜାରର ବିଶେଷଜ୍ଞଙ୍କ କହିବା ମୁତାବକ, ସରକାର ଏହି ସୁଧ ହାରକୁ ବଢ଼ାଇ 8.75% କରିବାକୁ ଯାଉଛନ୍ତି। କ'ଣ ସତରେ 8.75% ସୁଧ ହାର ବଢ଼ିବ? ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବାକୁ ଚାହୁଁଛି ଯେ କେନ୍ଦ୍ର ସରକାର 2024-25 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଜମା ଉପରେ 8.2% ସୁଧ ପ୍ରଦାନ କରିଥିଲେ। ଏହି ସୁଧ ରାଶି ସିଧାସଳଖ କର୍ମଚାରୀଙ୍କ ଖାତାକୁ କ୍ରେଡିଟ୍ କରାଯାଇଥିଲା। ତେବେ ବର୍ତ୍ତମାନର ନୂଆ ଆର୍ଥିକ ବର୍ଷର ବଢ଼ୁଥିବା ଦରକୁ ଲକ୍ଷ୍ୟ କରି କର୍ମଚାରୀମାନେ ଏହି ସରକାରଙ୍କ ସୁଧ ହାରଠୁ ବଢ଼ୁ ବୋଲି ଆଶା ରଖିଛନ୍ତି। ଏ ନେଇ ଜାନୁଆରୀ ମାସରେ ଏହା ଉପରେ ଅନ୍ତିମ ନିଷ୍ପତ୍ତି ନିଆଯାଇପାରେ। କେମିତି ଆଉ କେଉଁମାନଙ୍କୁ ମିଳିବ ଏହି 52,000 ଟଙ୍କା? ବଢ଼ିବାକୁ ଥିବା ସମ୍ଭାବିତ ସୁଧହାରର ପ୍ରଭାବ ସିଧାସଳଖ ଆପଣଙ୍କର ପିଏଫ୍ ବାଲାନ୍ସ ଉପରେ ପଡ଼ିବ। ଯଦି ଆମେ ଉଦାହରଣ ଦେଇ ବୁଝେଇବି, ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। ଯଦି କୌଣସି କର୍ମଚାରୀଙ୍କ ପିଏଫ୍ ଖାତାରେ 6 ଲକ୍ଷ ଟଙ୍କା ଅଛି, ତେବେ ସେମାନଙ୍କୁ 8.5% ହାରରେ ପାଖାପାଖି 50,000ରୁ 52,000 ଟଙ୍କା ସୁଧ ମିଳିବାକୁ ଯାଉଛି। ସେହିଭଳି ଯଦି ଜଣଙ୍କ ଖାତାରେ 5 ଲକ୍ଷ ଟଙ୍କା ରହିଛି, ତେବେ ପାଖାପାଖି 42,000 ଟଙ୍କା ଭଳି ସୁଧ ମିଳିବାର ସମ୍ଭାବନା ରହିଛି। ଏହି ସୁଧ ରାଶି ଆପଣଙ୍କର ରିଟାୟାରମେଣ୍ଟ ଫଣ୍ଡରେ ଯୋଡ଼ି ହେବ, ଯାହାଦ୍ୱାରା ଆପଣଙ୍କର ଜମା ରାଶିରେ ବଡ଼ ପରିବର୍ତ୍ତନ ଆସିବ। ଦେଶରେ ରହିଥିବା ପାଖାପାଖି 8 କୋଟି ପିଏଫ୍ ଖାତା ଧାରକ ଏହି ନିଷ୍ପତ୍ତିରେ ଅପେକ୍ଷା କରିଛନ୍ତି। ଇପିଏଫ୍ଓର ସେଣ୍ଟ୍ରାଲ ବୋର୍ଡ ଟ୍ରଷ୍ଟ ବା ସିବିଟି ଏହାର ଆଗାମୀ ବୈଠକରେ ଏହିସବୁ ଚର୍ଚ୍ଚା ଉପରେ ଡିସ୍କସନ୍ କରିବ ବୋଲି ସୂଚନା ମିଳୁଛି, ଯାହାପରେ ଏହି ନୂତନ ସୁଧହାରକୁ ମଞ୍ଜୁରୀ ମିଳିପାରେ। ଆପଣମାନଙ୍କ ମନରେ ଗୋଟେ ମାନେ ସାଧାରଣ କଥା ସବୁବେଳେ ବାରମ୍ବାର ଆସୁଥିବ, ଯଦି ଚାକିରି ଗଲା ପରେ ପିଏଫ୍ ଟଙ୍କା ସୁଧ ମିଳିବ କି? ତେବେ ଅନେକଙ୍କ ମନରେ ଏହି ପ୍ରଶ୍ନ ରହିଥାଏ ଯେ ଯଦି ଚାକିରି ଚାଲିଯାଏ, ତେବେ ଇପିଏଫ୍ ଆକାଉଣ୍ଟରେ କୌଣସି କଣ୍ଟ୍ରିବ୍ୟୁସନ୍ ନ ହୁଏ, ତେବେ ସରକାର କ'ଣ ଏହା ଉପରେ ସୁଧ ପ୍ରଦାନ କରିବେ କି? ତେବେ ଏହା ପଛରେ କ'ଣ ରହିଛି ସରକାରଙ୍କ ନିୟମ, ଚାଲନ୍ତୁ ଜାଣିବା। ଇପିଏଫ୍ର ନିୟମ ଅନୁଯାୟୀ ଯଦି ଆପଣ ଚାକିରି ଛାଡ଼ି ଦିଅନ୍ତି, ତେବେ ଆସନ୍ତା 3 ବର୍ଷ ଯାଏଁ ଆପଣଙ୍କୁ ସୁଧ ରାଶି ମିଳିବ। ଏହି ସମୟସୀମା ପରେ ଆପଣଙ୍କ ଆକାଉଣ୍ଟକୁ ଅନଅପରେଟିଭ୍ ବୋଲି ଘୋଷଣା କରାଯିବ, ଆଉ ଏହାପରେ ଆପଣଙ୍କ ଆକାଉଣ୍ଟରେ କୌଣସି ସୁଧ ରାଶି ଜମା କରାଯିବ ନାହିଁ। ଆପଣ ଯଦି ଚାକିରି ଛାଡ଼ି ଦେଉଛନ୍ତି କିମ୍ବା ଆପଣଙ୍କ ଚାକିରି ଚାଲିଯାଇଛି, ତେବେ ବି ଆପଣଙ୍କୁ 3 ବର୍ଷ ଯାଏଁ ସୁଧ ରାଶି ମିଳିବାକୁ ଯାଉଛି। 3 ବର୍ଷ ମଧ୍ୟରେ ଆପଣଙ୍କ ପକ୍ଷରୁ ଯଦି କୌଣସି କଣ୍ଟ୍ରିବ୍ୟୁସନ୍ ନ ହେଲା, ତେବେ ସରକାରଙ୍କ ତରଫରୁ ଏହି ଖାତାକୁ ଆଉ କୌଣସି ପ୍ରକାର ସୁଧ ରାଶି ଜମା କରାଯିବ ନାହିଁ। ଇଏ ଆପଣମାନଙ୍କ ପାଇଁ ଥିଲା ଗୋଟେ ସୁନ୍ଦର ଅପଡ଼େଟ୍। ରେଗୁଲାର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର ମଧ୍ୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଅପଡ଼େଟ୍ରେ।